जैसे ही हम लोग को ज्ञात हुआ ऑपरेशन में जो मिसिंग था वो जवान माओवादियों के चंगुल में है, तो वैसे ही हम लोग के जो है लगातार प्रयास जारी थे। विशेष करके इस क्षेत्र के जो समाज प्रमुख लोग हैं और साथ ही जो इस संभाग में जो कार्यरत जो है प्रमुख जो है समाज सेवी लोगों से उनके माध्यम से संपर्क किया गया। साथ ही उसमें कुछ मीडिया के भी साथी थे, वो सभी को जो है से संपर्क करके जो है माओवादियों को जो है माओवादियों की चंगुल से हमारे जो जवान है उसको सकुशल जो रिहा कराया।
सर, हालत कैसी सर अभी?
अभी जो है डॉक्टर साहब लोग जो है अपने उसमें रखे हैं, डॉक्टर साहब अपने पोजीशन में रखे, फिर डॉक्टर साहब ही बताएंगे उनका पूरा टेस्ट करके कि उनकी हालत कैसे है।
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେଇ ରାକେଶ୍ୱର ସିଂ ମନହାସ, ଯେଉଁ ଚିତ୍ରକୁ ଅପେକ୍ଷା କରାଯାଇଥିଲା, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥିଲା, ଆପଣ ଦେଖନ୍ତୁ ବର୍ତ୍ତମାନ ସେଇ ମୁହୂର୍ତ୍ତ ଆସି ପଡ଼ିଛି। ଆପଣ ବର୍ତ୍ତମାନ ଦେଖିପାରୁଥିବେ ଆମ୍ବୁଲାନ୍ସରୁ ରାକେଶ୍ୱର ସିଂ ମନହାସ ବର୍ତ୍ତମାନ ଓହ୍ଲାଇ ପଡ଼ିଛନ୍ତି। କମଲ ଲୋଚନ କଶ୍ୟପ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଆପଣ ଦେଖିପାରୁଥିବେ ଏ ହେଉଛି ସେଇ ମୁହୂର୍ତ୍ତର ଚିତ୍ର। ଆପଣ ଆମେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ, ରାକେଶ୍ୱର ସିଂ ମନହାସ ବର୍ତ୍ତମାନ ଯେଉଁ ବାସାଗୁଡ଼ା କ୍ୟାମ୍ପ ଠାରେ ପହଞ୍ଚିଛନ୍ତି। ବାସାଗୁଡ଼ା କ୍ୟାମ୍ପ ଯେଉଁଠାରେ ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିଥିଲେ, ସେଇ କ୍ୟାମ୍ପରେ ବର୍ତ୍ତମାନ
पहली तस्वीर कुछ ही देर में।
ଆପଣ ଦେଖିପାରୁଥିବେ ଏ ହେଉଛି ସେ ରାକେଶ୍ୱର ସିଂ ମନହାସ। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେଇ ରାକେଶ୍ୱର ସିଂ ମନହାସ, ଯେଉଁ ଚିତ୍ରକୁ ଅପେକ୍ଷା କରାଯାଇଥିଲା, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥିଲା, ଆପଣ ଦେଖନ୍ତୁ ବର୍ତ୍ତମାନ ସେଇ ମୁହୂର୍ତ୍ତ ଆସି ପଡ଼ିଛି। ଆପଣ ବର୍ତ୍ତମାନ ଦେଖିପାରୁଥିବେ ଆମ୍ବୁଲାନ୍ସରୁ ରାକେଶ୍ୱର ସିଂ ମନହାସ ବର୍ତ୍ତମାନ ଓହ୍ଲାଇ ପଡ଼ିଛନ୍ତି। କମଲ ଲୋଚନ କଶ୍ୟପ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଆପଣ ଦେଖିପାରୁଥିବେ ଏ ହେଉଛି ସେଇ ମୁହୂର୍ତ୍ତର ଚିତ୍ର। ଆପଣ ଆମେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ, ରାକେଶ୍ୱର ସିଂ ମନହାସ ବର୍ତ୍ତମାନ ଯେଉଁ ବାସାଗୁଡ଼ା କ୍ୟାମ୍ପ ଠାରେ ପହଞ୍ଚିଛନ୍ତି। ବାସାଗୁଡ଼ା କ୍ୟାମ୍ପ ଯେଉଁଠାରେ ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିଥିଲେ, ସେଇ କ୍ୟାମ୍ପରେ ବର୍ତ୍ତମାନ
पहली तस्वीर कुछ ही देर में।
ଆପଣ ଦେଖିପାରୁଥିବେ ଏ ହେଉଛି ସେ ରାକେଶ୍ୱର ସିଂ ମନହାସ।